ନମସ୍କାର, ମୁଁ ସୁଚିସ୍ମିତା, ଆପଣଙ୍କ ନିଜର ବିଏଲ୍ ସୁଚିସ୍ମିତା ଭ୍ଲଗ୍ସକୁ ସ୍ୱାଗତ କରୁଛି। ଏଠି ରହିବ ମୋର ଲାଇଫଷ୍ଟାଇଲ, ଟ୍ରାଭେଲ ଆଉ ମୋର real life moments.
High, hello, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଲି। ବହୁତ ଦିନ ଏବେ ଷ୍ଟାର୍ଟ କରିଥିଲି ରିସେଣ୍ଟଲି। ତ ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି କହିବେ ପ୍ଲିଜ୍, କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି। ତ ମୁଁ ବ୍ଲଗ୍ କଲି ଏଇଥିପାଇଁ, ଆଜି ଗୋଟେ ଆଗ ପୁରୁଣା କଥା ମୋର ମନେ ପଡ଼ିଗଲା। ଯେତେବେଳେ ମୁଁ ସେପଟରେ ଆଉ ଗୋଟେ ରୁମ୍ରେ ରହୁଥିଲି, ତ ସେଠି ପ୍ରାୟ ସବୁଦିନ ମନ୍ଦିର ଯାଏ, ପ୍ରାୟ ସବୁ ଥରକ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ଆଉ ଏବେ ତ ମୁଁ ଯେହେତୁ ଦୂରକୁ ଆସିଥିଲି, ସବୁଦିନ ଯିବାଟା ପସିବୁଲ୍ ହେଉନି, ତ ପାଖାପାଖି ମନ୍ଦିର ଯାଉ ହେରି। ତ ସେଇଟା ଟିକେ ଯେହେତୁ ଦୂର ରହୁଛି, ତ ଏବେ ଆଜି ବାହାରିଛୁ ଯିବୁ ବୋଲି, ସଂକ୍ରାନ୍ତି ସୋମବାର। ତ ଚାଲନ୍ତୁ, ଆପଣମାନଙ୍କ ସହ ସେୟାର କରୁଛି। ମନ୍ଦିର ଗଲା ପରେ ଦେଖିବା କେମିତି ଅଛି, କ'ଣ ଅଛି, କ'ଣ ନାହିଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ରହୁଛି, ଦେଖାହେବ ବାହାରିକି ଗଲେ। ଏଇଟା କିଏ ଦେବ? ଏଇଟା କିଏ ଦେବ? ହଁ, ମୁଁ ଦେବି। କାହିଁକି ବଡ଼ ବାଲା କାହିଁକି ନେବ? ବଳଦ ଘୋଡ଼ା ଏପଟେ ଆଣୁନାହାନ୍ତି ବୋଧେ। ଖଚର ଖଚର ମାନେ ଏଇ ଯୋଉ କେଦାରନାଥ ହେରିକାରେ ଯାଉଛି, ଖଚର ହିଁ ଯାଉଛି। ଖଚର କୋଉଠି? ହଁ, ମୋ ଭଳିଆ ନା। ଟିକେ ନାକୁ ବର୍ଷା ପଡ଼ିଲେ ଓଦା ହେଇଗଲି। କାଇଁ, ତମେ ତ ହେଲମେଟ୍ ପିନ୍ଧିଥିଲ। ତମ ପଛରେ ମୁଁ କହିଥିଲି ତମକୁ ବର୍ଷା ମାଡ଼ଟା ତମକୁ ହବ। ମତେ ଶିଖଉନ। ଏଇଟା ନା, ଏଇଠି ଆମେ ଯାଉଥିଲୁ ମର୍ଣ୍ଣିଂ ୱାକ୍। ଏଠି ଶିଉଳି ବି ଲାଗିଛି ନା? ନା ଲାଗିନି, ଶିଉଳି ଲାଗିନି ବୋଧେ। ମାଟି ଅଛି ଏଥିରେ।
ସବୁ ମନେ ପଡ଼ୁନି ବର୍ଷା କଣ କରୁଛି? ଆରେ, କ'ଣ ହଉଛି?
ଆପଣମାନେ ତ ଦେଖିଥିବେ ମୋ ଆଗ ଭିଡ଼ିଓରେ, ମୁଁ ସବୁବେଳେ ଏଇ ମନ୍ଦିରକୁ ହିଁ ଆସେ। ଏଇ ପାଖାପାଖିରେ ମୁଁ ରହୁଥିଲି ଆଗରୁ, ବଟ୍ ସେଇ ରୁମ୍ ଗୁଡ଼ା ସବୁ ଭଙ୍ଗା ହେଲା, ତ ଆମେ ଆଉ ଗୋଟେ ରୁମ୍କୁ ପଳେଇଲୁ, ସିଫ୍ଟ ହେଇଗଲୁ। ତ ଦେଖିପାରୁଥିବେ, ମୁଁ ବହୁତ ଖୁସି ଅଛି। ଆଉ ଶ୍ରାବଣ ମାସ ସୋମବାରରେ ଆସିକି ବୁଲିକି ଠାକୁରଙ୍କୁ ଦର୍ଶନ କରି, ଶିବ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଶିବ ଠାକୁର ତ ନାହାନ୍ତି, ସବୁ ଦେବାଦେବତୀ ଅଛନ୍ତି ସେଇଠି। ଆଉ ରାମ, ଲକ୍ଷ୍ମଣ, ସୀତା, ଜଗନ୍ନାଥ କେବଳ ଛାଡ଼ିକି ଆଉ ଶିରିଡ଼ି ସାଇବାବା, ଗଣେଶ ଠାକୁର, ସବୁ ଦେବଦେବତା ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ଦର୍ଶନ କରିକି ଆସିଲୁ। ଏଠି କିଛି ଫଟୋ ଉଠାଇବା ପାଇଁ, କିନ୍ତୁ ଭୟ ଲାଗୁଥିଲା, ମାର୍ବଲ ଗୋଡ଼ ଖସିଯିବ, ତ ସେଥିପାଇଁ ଭୟ ଲାଗୁଥିଲା ଉଠା ଉଠି କରିବା ପାଇଁ। ତ ଦେଖି ଚାହିଁକି ଫଟୋ ଉଠାଇବା ପାଇଁ ମୋତେ କହିଲେ। ଆଉ ଘାସରେ ଯେତେ ଚାଲିବ ଭଲ, ଘାସଟା ବି ପୁରା କ୍ଲିଅର୍ ଥିଲା ଆଉ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ବହୁତ ଦିନ ପରେ ମନ୍ଦିର ଆସିକି। ମୁଁ ତାଙ୍କୁ କହୁଥିଲି, ଆଉ ଚାଲ ଟିକେ ସେପଟକୁ ଭିଡ଼ିଓଟା କରିବା। ସେ କହୁଛନ୍ତି, ଆରେ ଗୋଡ଼ ଖସିବ, ରୁହ ରୁହ। ତ ସେଥିପାଇଁ ମୁଁ ଭିଡ଼ିଓ ମ୍ୟୁଟ୍ କରିଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିରଟା? ବହୁତ ଦିନ ପରେ ଆପଣମାନେ ଦେଖିଲେ, ତ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆମେ ଟିକେ ଯାଉଛୁ, ଆମର ଯେଉଁ ପୁରୋହିତ ଅଛନ୍ତି ସିଏ ବି ଆମ ଓଡ଼ିଆର, ଭଦ୍ରକର ସିଏ। ତ ମୁଁ ତାଙ୍କୁ ବହୁତ ଦିନ ହେଲା ଦେଖିନଥିଲି, ଭାବିଲି ମୁଁ ତାଙ୍କ ପାଖକୁ ଯିବି। ସିଏ ଆସିନଥିଲେ ମନ୍ଦିରକୁ, ତ କେବଳ ନନା ଥିଲେ, ନାନୀ ସେପଟେ ରୁମ୍ରେ ଥିଲେ। ତ ତାଙ୍କ ପାଖକୁ ଯାଉଛି ମୁଁ, ଟିକେ ତାଙ୍କୁ ଦେଖା କରିଦେଇକି ଆସିବି, ଆସିକି ଘରକୁ ଯିବୁ, କାହିଁକିନା ବର୍ଷା ବି ପ୍ରବଳ ଜୋରରେ ଆସିଲାଣି। ବର୍ଷା ବି କଣ୍ଟିନ୍ୟୁ ହେଉଥିଲା। ଆଇଲା ବେଳକୁ ବର୍ଷା ପକେଇଲେ ଟିକେ ଟିକେ। ଦେଖିପାରୁଥିବେ ସେ କେତେ ଚାଲୁଛନ୍ତି, ତ ଗୋଡ଼ ଖସୁଛି, ତ ସେଥିପାଇଁ ସ୍ଲୋ ସ୍ଲୋ ଦେଖିକି ଯିବାକୁ ପଡ଼ୁଛି। ଆଉ ଦେଖା କରିଦେଇକି ଆସିଲୁଣୁ ହେରି, ଏବେ ଚାଲିଲୁ ଘରକୁ ଯିବା ପାଇଁ। ଘରକୁ ଯିବା ପାଇଁ ବର୍ଷା ଜୋରରେ ଆସିଲାଣି, କେଜାଣି ଅଧା ବାଟରୁ ବର୍ଷା ପକେଇବ ବୋଲେ ବହୁତ ହଇରାଣ ହେବୁ। ମୋତେ ଲାଗୁଛି କଙ୍କଡ଼ା ବାହାରିବ। ନହେଲେ ଦେଖ, ଏଠି ପକେଇଲା ଜୋରେ ୟାର। ହୁଁ। ସିଆଡ଼େ ବର୍ଷା ପଳେଇଲା। ମୋ ହଜବେଣ୍ଡକୁ କହୁଥିଲି, ଆମେ ଯେଉଁ ପଟେ ରହୁଥିଲେ ସେଇ ରୋଡ଼ ପଟେ ନେଇକି ଚାଲ। ସେ କହିଲେ, ନାଇଁ, ସେପଟେ କାହିଁ ଯିବା, ଏପଟେ ପଳେଇବା। ମୁଁ କହିଲି, ନାଇଁ, ଚାଲ ଟିକେ ଦେଖି ଦେଇକି ଯିବା। ସେଇଟା ପୁରା ଭଙ୍ଗା ହେଇକି ବର୍ତ୍ତମାନ ନୂଆ ଚାଲିଛି ରୁମ୍ ଗୁଡ଼ାକ। ତ ବହୁତ ମାନେ ଆଗରୁ ବହୁତ ସ୍ମୃତି ଥିଲା, ସମସ୍ତଙ୍କ ସାଙ୍ଗରେ ମଜା ମସ୍ତି, ହସ ଖେଳ କୁଦ ମାନେ ବହୁତ ଥିଲା। କିନ୍ତୁ ଏଇଠି ମୋତେ ଏକୁଟିଆ ଏକୁଟିଆ ହିଁ ଫିଲ୍ ହୁଏ। ବେଳେବେଳେ ଏକୁଟିଆ ଏକୁଟିଆ ହିଁ ସବୁ କଥା ଭାବିବାକୁ ପଡ଼େ, ବଟ୍ କ'ଣ କରିବା। ଘରଟା ନୂଆ ବନେଇ ଦେଇଛନ୍ତି। ସେଇଟା ହିଁ ଫାଷ୍ଟ ଆରମ୍ଭ ହେଇଥିଲା କାମଟା। ନାଇଁ, ଆଗ ଏଇଟା କାମ ହେଲା ନା।
ଆମ ଘର ଫାଷ୍ଟ ଲାଇଟ୍ କଥା କଟା ହେଲା।
ନାଇଁ, ଆଗ ଏଇପଟ କଟା ହେଲା। ହେ ନେଇ ନା କେହି।
22 କଟା ହେଇଛି ଫାଷ୍ଟ ଷ୍ଟାର୍ଟିଂ।
ଖାଉନୁ ଖାଉନୁ। ହଁ। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, please like, share, comment, subscribe ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।